ସମସ୍ତଙ୍କୁ ନମସ୍କାର, ପ୍ରେଜ ଲର୍ଡ, ସୁପ୍ରଭାତ।
Praise the Lord.
Praise the Lord, praise the Lord.
ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି, ଆଜି ପୁଣି ଥରେ ଆପଣମାନଙ୍କ ସହିତରେ ପ୍ରାତଃ କାଳରେ ତାଙ୍କ ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ପାଇଁ ସୁଯୋଗ ପାଇଛୁ। ଆଉ ଧନ୍ୟବାଦ ଦଉଛି ମଧ୍ୟ ଆପଣମାନଙ୍କୁ ଯେ ଆପଣମାନେ ପ୍ରତିଦିନ ଈଶ୍ୱରଙ୍କ ଗୌରବ କରିବା ନିମନ୍ତେ ଅତି ପ୍ରଭାତରେ ନିଦ୍ରା ତ୍ୟାଗ କରି ପ୍ରସ୍ତୁତ ହେଇକି ରହୁଛନ୍ତି। ତ ଆପଣମାନଙ୍କୁ ଈଶ୍ୱର ଅନୁଗ୍ରହ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନେ ଏକ ସୁନ୍ଦର ଟପିକ ଉପରେ କିଛି ସମୟ ପାଇଁ ଆଲୋଚନା କରିବା, ଯୋଉଟା ଆଜିର ପରିପ୍ରେକ୍ଷୀରେ ବା ଏଇ ପ୍ରକାର ଏବେର ପରିସ୍ଥିତିରେ ଦେଖିଲେ ତାକୁ ବିପରୀତ ବୋଧକ ଲାଗେ। ତ ଆଜିର ଟପିକ ଯଦି ଆମେ ଚିନ୍ତା କରିବା, ଦି ପାୱାର ଅଫ ସବମିଶନ, ସମର୍ପଣର ଶକ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇ ଶବ୍ଦ ଯେତେବେଳେ ଆମେ ଦେଖୁଛୁ, submission seems to be a weakness, ଯେ ଆମକୁ ଲାଗେ କାହା ପାଖରେ ସବମିଶନ ହେଲେ ବା କାହା ପାଖରେ ଆମେ ସମର୍ପିତ ହେଲେ ଆମେ ଦୁର୍ବଳ ଲୋକ, ଯେତେବେଳେ କିଛି କରିପାରନ୍ତି ନାହିଁ, ସେ ପ୍ରକାର ଲୋକ କାହା ପାଖରେ ସବମିଟ ହେବାର ଆବଶ୍ୟକତା ଭଳିଆ ଆମକୁ ଲାଗେ। But submission is not a sign of weakness, but it's a sign of strength. Only strong people can be submitted and weak people will definitely rebel. ଦୁର୍ବଳ ଲୋକମାନେ ନିଶ୍ଚିତ ଭାବରେ ବିପ୍ଳବ କରିବେ, କିନ୍ତୁ ଶକ୍ତିମାନ ଲୋକ, ଯୋଉମାନେ ଷ୍ଟ୍ରଙ୍ଗ ଲୋକ, ସେମାନେ ସମର୍ପିତ ହେଇଥାନ୍ତି। ବାଇବେଲରେ ଏଇ ଯୋଉ ସବମିଶନ ଶବ୍ଦ କିଛି ଜାଗାରେ ଓବିଡିଏନ୍ସ ଶବ୍ଦ ବ୍ୟବହାର କରାଯାଇଛି, କିଛି ଜାଗାରେ ଆଲ୍ଟରନେଟିଭଲି ବ୍ୟବହାର କରାଯାଇଛି, କିଛି ଜାଗାରେ ସବମିଶନ, କିଛି ଜାଗାରେ ଓବିଡିଏନ୍ସ ତାକୁ ବ୍ୟବହାର କରାଯାଇଛି। ଏଇ ଦିଟା ଯାକ ଶବ୍ଦ ଯଦି ବି ସମାନ ଲାଗେ ବା ତାର ଭିତରେ କିଛିଟା ପାର୍ଥକ୍ୟ ଅଛି। କହନ୍ତି, submission is not the absence of rebellion, but it's absence of not the absence of opinion, but absence of rebellion. ସମର୍ପଣ ଆପଣମାନଙ୍କର ମତାମତ ରଖିବାର ଅଧିକାର ଦେଇଥାଏ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଲା ଯେ ଯେତେବେଳେ ଆମେ ସମର୍ପଣ କଥା ଚିନ୍ତା କରୁଛୁ, ସବମିଶନ କଥା ଚିନ୍ତା କରୁଛୁ, ଅବିଡିଏନ୍ସ କଥା ଚିନ୍ତା କରୁଛୁ, ଆମକୁ ଲାଗେ ଯେ ଆମଙ୍କର we are going to lose our identity. ଆମେ ଆମମାନଙ୍କର ନିଜର ନିଜତ୍ୱ ହରେଇଥାଉ, ଆତ୍ମସମ୍ମାନ ହରେଇଥାଉ, ଅନ୍ୟ ପାଖରେ ସରେଣ୍ଡର ହେବାକୁ ପଡିଥାଏ। ତେଣୁ ଆମେ କୋଉଠି ନା କୋଉଠି ଆମକୁ ଲାଗେ ଯେ ଆମର ଅନେକ ଗୁଡ଼ିଏ ଲସ୍ ବା ଅନେକ ଗୁଡ଼ିଏ ଆମମାନଙ୍କର କ୍ଷତି ସହିଲା ଭଳିଆ। କିନ୍ତୁ ବାଇବେଲରେ ଅନେକ ବିଷୟ ଅଛି। ମୁଁ ଆଜି ଗୋଟେ ଗୋଟେ ଆପଣମାନଙ୍କ ସାମ୍ନାରେ କିଛିଟା ଉଦାହରଣ ରଖିବି। ଆମେ ଯେତେବେଳେ କାହା ପାଖରେ ସମର୍ପିତ ହେଇଥାଉ, ଆମେ କେତେବେଳେ ଯାହାର ଓବିଡିଏନ୍ସ ହେଇଥାଉ, କେବେ ବି କୌଣସି ଜାଗାରେ କାହାର ବି କ୍ଷତି ହେଇନାହିଁ, ବରଂ ସବୁବେଳେ ମନୁଷ୍ୟମାନଙ୍କ ଅନୁଗ୍ରହରେ ଏବଂ ଈଶ୍ୱରଙ୍କ ଅନୁଗ୍ରହରେ ଆଶୀର୍ବାଦ ହିଁ ଆସିଥାଏ। କିନ୍ତୁ କଥା ହଉଛି ଯେ ଆମେ କାହା ପାଖରେ ସବମିଶନ ହେବା, to whom we submit? So Bible ଯଦି ଆମେ ଆରମ୍ଭ କରିବା, then it should start from ourself. ମୁଁ ଜଲ୍ଦି ଜଲ୍ଦି କରିକି କିଛି ବିଷୟ କହିବି, ଆପଣମାନେ ନୋଟ କରି ପରବର୍ତ୍ତୀ ସମୟରେ ନିଜର ଚିନ୍ତନ ପାଇଁ ତାକୁ କରି ମାନେ ଆପଣ ତାକୁ ପରବର୍ତ୍ତୀ ରେଫର କରିପାରନ୍ତି। କାରଣ ଗୁଡାଏ ଜିନିଷ ଅଛି ଯୋଉଟା କି ଆମେ ଯଦି ଗୋଟେ ଗୋଟେ କରି ଏଠି ପଢିବା, ତାହେଲେ ଆମକୁ ଏଇ ଯୋଉ ଅଧଘଣ୍ଟା ସମୟ ଭିତରେ ତାକୁ କଭର କରିବା ଏତେ ସହଜ ନୁହେଁ। ଯଦି ସବମିଶନ କଥା ଚିନ୍ତା କରାଯାଏ, ଓବିଡିଏନ୍ସ କଥା ଚିନ୍ତା କରାଯାଏ, then we should start from ourself. ଆମେ ଆମ ଠାରୁ ଆରମ୍ଭ କରିପାରିବା। ପରସ୍ପରର ବଶୀଭୂତ ହେବା, କଣ ବେନିଫିଟ ହବ? ଆମେ ଆଜି ଚିନ୍ତା କରିବା କାହା ପାଖରେ ଆମେ ସବମିଟ ହେବା, କାହା ପାଖରେ ଆମର ଓବିଡିଏନ୍ସ ରହିବ ଏବଂ ତାର ବଦଳରେ ଆମମାନଙ୍କର କଣ କ୍ଷତି ହେବାର ସମ୍ଭାବନା ଅଛି କିମ୍ବା ଆମମାନଙ୍କର କଣ ବେନିଫିଟ ହେବାର ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ଆଜି ଆନାଲିସିସ୍ କରିବା। ତ ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଯଦି ଆମେ ଆରମ୍ଭ କରିବା, ତାହେଲେ କୁହାଯାଏ the education starts from yourself ବା education starts at home. ତ ପ୍ରଥମେ ଯଦି ଆମେ ଆରମ୍ଭ କରିବା, ଦେନ୍ ପରସ୍ପରର ବଶୀଭୂତ। ଏଫିସୀ ତାର 5 ପର୍ବ 21 ପଦରେ ଅତି ସୁନ୍ଦର ବିଷୟ ଲେଖାଯାଏ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ, be submissive to each other. ମୁଁ ପୁରାଟା ପଢୁନି, ଆପଣମାନେ ତାକୁ ପଢିପାରିବେ। ସେମିତି ଫିଲିପି ତାର 2 ପର୍ବ 3 ପଦର ଦ୍ୱିତୀୟାଂଶରେ ଲେଖାଯାଏ, ନମ୍ର ଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ଏଇଟା ଅତି ଏତେ ସହଜ ବିଷୟ ନୁହେଁ, ଯେତେ ସରଳ ଭାବରେ ଗୋଟିଏ ଲାଇନରେ ଲେଖାଯାଇଛି ଯେ ନିଜ ଠାରୁ ସାମ୍ନାରେ ଯିଏ ଅଛି ତାକୁ ମୋ ଠାରୁ ବେଟର ଫିଲ୍ କରିବା। ସବୁ ଝଗଡା ତ ଏଠି, ମୁଁ ଅନ୍ୟମାନଙ୍କ ଠାରୁ ବେଟର, ତେଣୁ ମତେ ଅନ୍ୟମାନଙ୍କ ଅପେକ୍ଷା ବେଟର ଟ୍ରିଟମେଣ୍ଟ ମିଳିବା ଆବଶ୍ୟକ, ମତେ ଅନ୍ୟମାନଙ୍କ ଅପେକ୍ଷା ବେଟର ପ୍ଲେସ୍ ମିଳିବା ଆବଶ୍ୟକ, ମତେ ଅନ୍ୟମାନଙ୍କ ଅପେକ୍ଷା ବେଟର ପୋଜିସନ ମିଳିବାର ଆବଶ୍ୟକ। ଆମେ ତ ଷ୍ଟ୍ରଗଲ କରୁଛେ ବା ଆମେ ଯେତେ ପ୍ରକାର ଗଣ୍ଡଗୋଳ ଦେଖୁଛନ୍ତି, ଆପଣଙ୍କ ପରିବାରରେ ହଉ, ସମାଜରେ ହଉ, ମଣ୍ଡଳୀରେ ହଉ, there is always the power, there is quarrel for the self identity. ନିଜକୁ ଅନ୍ୟ ଠାରୁ ବଡ ଦେଖେଇବା, ବେଟର ଦେଖେଇବା, ବୃହତ ଦେଖେଇବା, ଅଧିକ ମହତ୍ଵର ଦେଖେଇବା ପାଇଁ ଆମେ ଏଠିକି ଲେଖାଯାଏ, କିନ୍ତୁ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ସେମିତି ପ୍ରଥମ କରିନ୍ଥୀୟ ତାର 16 ପର୍ବ 16 ପଦରେ ଆହୁରି ବିଷୟ ଲେଖାଯାଏ, ଏ ପ୍ରକାର ଲୋକମାନଙ୍କର, କୋଉ ପ୍ରକାର ଲୋକମାନଙ୍କର? ଆପଣ 15 ପଦ ଯଦି ପଢିବେ, ସେଠି ଲେଖାଯାଇଛି, ସାଧୁମାନଙ୍କ ସେବାରେ ବ୍ରତୀ, ଯୋଉମାନେ ସାଧୁମାନଙ୍କର ସେବା କରନ୍ତି ସେ ପ୍ରକାର ଲୋକମାନଙ୍କର, ପୁଣି ପ୍ରତ୍ୟେକ ସହକର୍ମୀ, ଆପଣଙ୍କ ସାଙ୍ଗରେ ଯୋଉମାନେ କାମ କରୁଛନ୍ତି, ପୁଣି ପରିଶ୍ରମୀ ଲୋକଙ୍କର ବଶୀଭୂତ ହୁଅ। ଯୋଉମାନେ ସାଧୁମାନଙ୍କର ସେବା କରନ୍ତି, ଯୋଉମାନେ ଆପଣଙ୍କ ସାଙ୍ଗରେ କାମ କରନ୍ତି, ଆପଣଙ୍କର ସହକର୍ମୀ, ହୁଏତ ସେ ଆପଣଙ୍କର ଅଧୀନସ୍ଥ କର୍ମଚାରୀ ବି ହେଇପାରନ୍ତି, ଏବଂ ପରିଶ୍ରମ କରୁଥିବା ଲୋକମାନଙ୍କର ବଶୀଭୂତ ହୁଅ। ଆମ ବେଳେ ବେଳେ ବଶୀଭୂତ ହେବା ତ ଦୂରର କଥା, ଆମେ ତାଙ୍କଠାରୁ ବଡ ପୋଜିସନରେ ଥିବା, ଆମେ ଭୁଲ କରିଥିବା, କିନ୍ତୁ ଆମର ଅଧସ୍ତନ କର୍ମଚାରୀ ମାନଙ୍କ ସାମ୍ନାରେ ଆମ ଭୁଲ ସ୍ୱୀକାର କରିବାଟା ବି ମୁସ୍କିଲ ହେଇଯାଏ ଯେ ମୁଁ ଏ କ୍ଷେତ୍ରରେ ମୁଁ ଭୁଲ କରିଛି ବୋଲି। ଆଉ ତାଙ୍କର ବଶୀଭୂତ ହେବା ତ ବହୁତ ଭୟଙ୍କର ବିଷୟ। କେବେ ଆମେ ଚିନ୍ତା କରିଛନ୍ତି, ଯଦି ଆମେ ପରସ୍ପରର ବଶୀଭୂତ ହେବା ତାହେଲେ ବେନିଫିଟ କଣ? ଯେତେ ପ୍ରକାର ଆପଣ ଝଗଡା ଝାଟି ଦେଖୁନାହାନ୍ତି ନା, ଇଏ ସବୁ ଯାକ ସଫା ହେଇଯିବ। ଯଦି ଏଇଟା ପ୍ରକୃତରେ ଆମେ କରିପାରିବା, ପରିବାରରେ ହଉ, ସାହି ପଡ଼ିଶାରେ ହଉ, ମଣ୍ଡଳୀରେ ହଉ, ସମାଜରେ ହଉ, if we can be submissive to each other, then all type of quarrels, all type of ଯେତେ ସବୁ ଝଗଡାଝାଟି ଆପଣ ଦେଖୁଛନ୍ତି, ସେଇଟା ଆଦୌ ରହିବ ନାହିଁ। କାରଣ ଏତେ ଯେତେ ସବୁ ଝଗଡାଝାଟି ହେବାର ପ୍ରଥମ କାରଣ ଅଛି, we are not submissive to each other. ଆମେ ପରସ୍ପରର ବଶୀଭୂତ ନୁହଁ। ତୃତୀୟ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ଯୁବକମାନଙ୍କ ପ୍ରତି ଅତି ସୁନ୍ଦର ବିଷୟ ଲେଖାଯାଏ, ଯୋଉଟା କି ଯୁବକମାନେ ବଶୀଭୂତ ହେବାର ସମ୍ଭାବନା ବହୁତ କମ। କାରଣ ଯେତେ ପ୍ରକାର ବଳ ଦେଖେଇବାର ଅଛି, ଯେତେ ପ୍ରକାର ତାକତ ଦେଖେଇବାର ଅଛି, ଯେତେ ପ୍ରକାର ଗଣ୍ଡଗୋଳ କରିବାର ଅଛି, ତ ଯୁବକମାନେ ପ୍ରଥମେ ଆରମ୍ଭ କରିବେ। ଆମେ ବି କରୁଥିଲୁ। କିନ୍ତୁ ଯୁବକମାନଙ୍କ ପ୍ରତି ସୁନ୍ଦର ବିଷୟ ଲେଖାଯାଏ ପ୍ରଥମ ପିତର ତାର 5 ପର୍ବ 5 ପଦରେ, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ତ ଯୁବା ଯୁବତୀ ମାନେ, ଯୋଉମାନେ ବି ଆଜି ମତେ ଶୁଣୁଛନ୍ତି, ଆପଣ ଜଣେ ବଡି ବିଲ୍ଡର ହେଇପାରନ୍ତି, ଆପଣ ଜଣେ ବଡ ଖେଳାଳି ହେଇପାରନ୍ତି, ଆପଣଙ୍କର ବହୁତ ବଳ ଥାଇପାରେ, କିନ୍ତୁ ତାକୁ ପ୍ରୟୋଗ କରିବା ଦ୍ୱାରା ହୁଏତ ଅନେକ ସମୟରେ ଆପଣଙ୍କର ସେମିତି କିଛି ଲାଭ ନ ହେଇପାରେ। କିନ୍ତୁ ଏଠି ବାକ୍ୟ ମାନଙ୍କୁ ପ୍ରମିସ କରୁଛି ଯେ ଆମେ ଯଦି ନମ୍ର ହେବା, ତାହେଲେ ଆମକୁ ଈଶ୍ୱର ଅନୁଗ୍ରହ କରିବେ। କ୍ଲିୟରଲି ଲେଖାଯାଇଛି, ଯୁବକମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହେବାର ଆବଶ୍ୟକତା ରହିଛି। ତୃତୀୟ ବିଷୟ, ସ୍ତ୍ରୀ ମାନେ ଆପଣା ଆପଣା ସ୍ୱାମୀ ମାନଙ୍କର ବଶୀଭୂତ ହେବା। ଏଠି କେବଳ ସ୍ତ୍ରୀ ମାନଙ୍କ କଥା କୁହାଯାଉ ନାହିଁ, ଉଭୟ ଉଭୟଙ୍କର ବଶୀଭୂତ ହେବାର ଆବଶ୍ୟକତା ରହିଛି। ପ୍ରଥମ ପିତର ତାର 3 ପର୍ବ 1 ଏବଂ 2 ପଦରେ ଏ ପ୍ରକାର ଲେଖାଯାଏ, ସେହିପରି ହେ ଭାର୍ଯ୍ୟା ମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ଵାରା ପରିବର୍ତ୍ତିତ। କେତେ ବଡ ବ୍ଲେସିଂ! ଯଦି ମହିଳାମାନେ, ଯଦି ସ୍ତ୍ରୀ ମାନେ ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅନ୍ତି, ବାକ୍ୟ ଏଠାରେ କ୍ଲିୟରଲି କହୁଛି, ଯଦି ବି କିଛି ଜାଗାରେ
ନିରଞ୍ଜନ ଭାଇ, ଏ ଡିଭାଇସ ଟା ଟିକେ ବନ୍ଦ କରିଦିଅନ୍ତୁ।
ବିନୟ ଭାଇ, କ୍ଲିୟର ଆସୁଛି? ଜଣେ ମେସେଜ କରୁଛନ୍ତି କ୍ଲିୟର ଆସୁନି ମେସେଜ ଭଏସ ବୋଲି।
ନାଇଁ, ହେଉଛି। ଠିକ ଅଛି।
ଦିଦି, କ୍ଲିୟର ଆସୁଛି ମେସେଜ, ମାନେ ଆବାଜ ଆସୁଛି ଠିକରେ?
Yes, ଏବେ ଆସିଲା।
Okay, fine. Show ଏଠାରେ ଲେଖାଯାଏ, ସ୍ତ୍ରୀ ମାନେ ଯଦି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହେବେ, ତାହେଲେ ଲେଖାଯାଏ ଯଦି କିଛି କିଛି ସ୍ୱାମୀ ମାନଙ୍କର ଯଦି ଅନାଜ୍ଞାବହତା ରହିଛି, କିଛି କିଛି ସ୍ୱାମୀ ମାନଙ୍କର ଯଦି ଈଶ୍ୱରଙ୍କ ପ୍ରତି ଭୟ ନାହିଁ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଯଦି ଈଶ୍ୱରଙ୍କ ବାକ୍ୟରେ ଚାଲୁନାହାନ୍ତି, ତଥାପି ମଧ୍ୟ ଏଠାରେ ଲେଖାଯାଏ, ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ଵାରା ସେମାନେ ପରିବର୍ତ୍ତିତ ହେବେ। ଏବଂ ବହୁତ ଜାଗାରେ ଏଟା ଆପଣ ନିଜ ଓଡ଼ିଶା ପଡ଼ିଶା ନିଜ ମଣ୍ଡଳୀ ମଧ୍ୟ ବହୁତ ଜାଗାରେ ଆପଣ ଏଇଟା ନିଶ୍ଚିତ ଭାବରେ ଦେଖିଥିବେ ଯେ ବହୁତ ଜାଗାରେ ସ୍ୱାମୀମାନେ ମଣ୍ଡଳୀକୁ ଆସୁନଥିବେ, କିନ୍ତୁ ସ୍ତ୍ରୀ ମାନଙ୍କର ଲଗାତାର ମଣ୍ଡଳୀକୁ ଆସିବା ଦ୍ଵାରା ପରବର୍ତ୍ତୀ ସମୟରେ ସ୍ୱାମୀ ଏବଂ ତାଙ୍କର ପିଲାମାନେ ମଣ୍ଡଳୀକୁ ଆସିବା ଆରମ୍ଭ କରନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଆରମ୍ଭ କରନ୍ତି ଏବଂ ବାକ୍ୟରେ ଜୀବନ ଯାପନ କାଟିବା ପାଇଁ ଆରମ୍ଭ କରନ୍ତି। ସେମିତି ସ୍ୱାମୀମାନଙ୍କ ବିଷୟରେ ଲେଖାଯାଏ ଏଫିସୀ ତାର 5 ପର୍ବ 25ରୁ 31ରେ ଯେ ସ୍ତ୍ରୀ ମାନଙ୍କର ଆବଶ୍ୟକତା ପୂରଣ କରିବା ଦ୍ଵାରା ସ୍ୱାମୀମାନେ ସେମାନଙ୍କର ବଶୀଭୂତ ହୋଇଥାନ୍ତି। ଯଦି ସ୍ୱାମୀ ସ୍ତ୍ରୀର ବଶୀଭୂତ ହେଲା ଏବଂ ସ୍ତ୍ରୀ ସ୍ୱାମୀର ବଶୀଭୂତ ହେଲେ, ତାହେଲେ ଚିନ୍ତା କରନ୍ତୁ, ଘରେ ଯେତିକି ପାରିବାରିକ କନ୍ଦଳ ରହୁଛି, ପାରିବାରିକ ପ୍ରୋବ୍ଲେମ୍ସ ରହୁଛି, 90% ସେଇଥିରେ ସଲ୍ଭ ହେଇଛି। କାରଣ ଯେ ଘରେ ଯେତେବେଳେ ବି ଆମମାନଙ୍କର ସମସ୍ୟା ଦେଖାଯାଏ, ଘରେ ଯେତେବେଳେ ଆମମାନଙ୍କର ପ୍ରୋବ୍ଲେମ୍ସ ହୁଏ, ବେସିକାଲି ଏଇ ଯୋଉ ନିଜ ନିଜର ମେଲ ଇଗୋ ଏବଂ ଫିମେଲ ଇଗୋ, ଏଇ ଭିତରେ ଆମମାନଙ୍କର ସବମିଶନ ନାହିଁ ବୋଲି ମୁଁ ତା କଥା କାହିଁକି ଶୁଣିବି ଏବଂ ସ୍ୱାମୀ କହୁଛି ମୁଁ ତା କଥା କାହିଁକି ଶୁଣିବି, ତ ଏଥିରେ ଆମମାନଙ୍କର ପାରିବାରିକ ସମସ୍ୟା ହୁଏ, ଆଉ ଯୋଉଟା କି ପରବର୍ତ୍ତୀ ସମୟରେ ବାହାରକୁ ମଧ୍ୟ ଆସିଥାଏ। ତ ଆମମାନଙ୍କର ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ବଶୀଭୂତ ହେବା ସହିତ ସ୍ୱାମୀ ମାନେ ମଧ୍ୟ ସ୍ତ୍ରୀ ମାନଙ୍କର ବଶୀଭୂତ ଯଦି ହେଇଯିବେ, ତାହେଲେ ଏକ ସୁନ୍ଦର ଶାନ୍ତି, ଯୋଉ ଆମେ ଲେଖିଥାଉ, ଅନେକ ଘର ଆପଣ ଦେଖିଥିବେ ଶାନ୍ତିର କୁଟୀର, ଶାନ୍ତିର କୁଟୀର ଲେଖିଥିବେ। ତାଙ୍କ ଘରେ ଯିଏ ହୁଏତ ସେ ମାଙ୍କର ନାଁ ବି ଶାନ୍ତି ହେଇଥିବ, ତାଙ୍କ ଘରେ କାମ କରୁଥିବା ଗୋଟେ ମେଡର ନାଁ ବି ଶାନ୍ତି ହେଇଥିବ, ତାଙ୍କର ଘର ପିଲାଙ୍କର ନାଁ ଶାନ୍ତନୁ ହେଇଥିବ, କିନ୍ତୁ ସେ ଘରେ କେବେ ଶାନ୍ତି ନଥିବ। ନା ଶାନ୍ତି ଲେଖିଦେଲେ ଶାନ୍ତି ଆସିବ ନାହିଁ, କିମ୍ବା ଘର ଚୌକାଠରେ ଶାନ୍ତି ଲେଖିଦେଲେ ଶାନ୍ତି ଆସିବ ନାହିଁ। କିନ୍ତୁ ଆମେ ଯଦି ପରସ୍ପରର ବଶୀଭୂତ ହେବା, ତାହେଲେ ନିଶ୍ଚିତ ଭାବରେ ଘରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ଆଉ ଆମମାନଙ୍କର ଶାନ୍ତି ରହିବ। ଚାରିରେ ସନ୍ତାନ ମାନେ ପିତାମାତାଙ୍କର ବଶୀଭୂତ ହେବାର ଆବଶ୍ୟକତା ରହିଛି। ଅତି କ୍ଲିୟରଲି ଲେଖାଯାଏ ଏଫିସୀ ତାର 6 ପର୍ବ 1-3 ପଦରେ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞା ଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା। କଣ ପ୍ରତିଜ୍ଞା? 3 ପଦରେ ଲେଖାଯାଏ, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ଦେଖନ୍ତୁ, ପିଲାମାନେ ଯେତେବେଳେ ବାପା ମାଙ୍କର ଆଜ୍ଞାବହ ହଉଛନ୍ତି, ପିଲାମାନେ ଯେତେବେଳେ ବାପା ମାଙ୍କ ନିକଟରେ ସମର୍ପିତ ହଉଛନ୍ତି, ସେତେବେଳେ ସେମାନଙ୍କର ମଙ୍ଗଳ ହେବ ବୋଲି ଲେଖାଯାଏ ଆଉ ସେମାନେ ପୃଥିବୀରେ ଦୀର୍ଘାୟୁ ହେବେ ବୋଲି ଲେଖାଯାଏ। ଏହା ଏକ ଆଶୀର୍ବାଦ ଯୁକ୍ତ ବା ଆଶୀର୍ବାଦ ପାଇବା ପାଇଁ ଗୋଟେ ପ୍ରତିଜ୍ଞା ସହିତ ଗୋଟେ ଆଜ୍ଞା। A commandment with a promise. Promise is that ତାଙ୍କର ମଙ୍ଗଳ ହେବ ଏବଂ ସେମାନେ ଏଇ ପୃଥିବୀରେ ଦୀର୍ଘାୟୁ ହେବେ, ବହୁତ ଦିନ ଧରି ସୁସ୍ଥ ସବଳ ଭାବରେ ବଞ୍ଚିବେ। ସେମିତି ପରବର୍ତ୍ତୀ ସମୟରେ ଆମେ ଦେଖିବା ଦାସମାନେ ଆପଣା ଆପଣା କର୍ତ୍ତା ମାନଙ୍କର ବଶୀଭୂତ ହେବା ଆବଶ୍ୟକ। ପ୍ରଥମ ପିତର ତାର 2 ପର୍ବ 18 ପଦରେ ଏ ପ୍ରକାର ଲେଖାଯାଏ, ହେ ଦାସମାନେ, ତୁମ୍ଭେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ, କେବଳ ଉତ୍ତମ ଓ ଦୟାଳୁ କର୍ତ୍ତା ମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟ ମାନଙ୍କର ମଧ୍ୟ ବଶୀଭୂତ ହୁଅ। କାରଣ ବେଳେ ବେଳେ ଆମେ ଯିଏ ଆମମାନଙ୍କୁ ଭଲ ପାଆନ୍ତି ବା ଟିକେ ଦୟା କରନ୍ତି, ସେ ପ୍ରକାର କର୍ତ୍ତା ମାନଙ୍କର ବା ସେଇ ପ୍ରକାର ମାଲିକ ମାନଙ୍କର ବଶୀଭୂତ ହେବା ପାଇଁ ଇଚ୍ଛା କରିଥାଉ। ଯୋଉମାନେ ଆମମାନଙ୍କ ପ୍ରତି ଦୟାଳୁ ଟିକେ ନୁହନ୍ତି ବା ଟିକେ ଅତ୍ୟାଚାରୀ ପ୍ରବୃତ୍ତିର ଲୋକ, ସେମାନଙ୍କ ପ୍ରତି ଆମମାନେ ବଶୀଭୂତ ହେବା ପାଇଁ ଇଚ୍ଛା କରିନଥାଉ। ମାତ୍ର ବାଇବଲର ପରମେଶ୍ୱର କହନ୍ତି ଯେ କେବଳ ଦୟାଳୁ କର୍ତ୍ତା ମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟ ମାନଙ୍କର ମଧ୍ୟ ବଶୀଭୂତ ହୁଅ। ଏଫିସୀ ତାର 6 ପର୍ବ 5 ପଦରେ ଆଉ ଟିକେ ଲେଖାଯାଏ, ହେ ଦାସମାନେ, ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟର ସରଳତାରେ ତୁମ୍ଭମାନଙ୍କର ଜାଗତିକ କର୍ତ୍ତା ମାନଙ୍କର ଆଜ୍ଞାବହ।
6 ଏବଂ 7 ପଦରେ ବି ଲେଖାଯାଏ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର। ସ୍ୱାଧୀନ କି ପରାଧୀନ, ଯେ କେହି କୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ। ତ ଏଠାରେ କ୍ଲିୟରଲି ଲେଖାଯାଏ ଯେ ଆମମାନେ ଆମମାନଙ୍କର ପାର୍ଥିବ ଭାବରେ ଯୋଉମାନେ ଆମମାନଙ୍କର ମାଲିକ ଅଛନ୍ତି, ଯୋଉମାନେ ଆମମାନଙ୍କର କର୍ତ୍ତା ଅଛନ୍ତି, ଆମେ ସେମାନଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକ, ସେମାନଙ୍କ ନିକଟରେ ବଶୀଭୂତ ହେବାର ଆବଶ୍ୟକତା ରହିଛି। କାରଣ 7 ପଦର ଶେଷାଂଶରେ ଲେଖାଯାଏ, ଆମେ ସ୍ୱାଧୀନ ହେଇଥାଇପାରୁ କିମ୍ବା କାହା ଅଧୀନରେ କାମ କରୁଥାଇପାରୁ, କିନ୍ତୁ ଯଦି ଆମେ ଠିକ କାମ କରୁଛୁ, ସତ୍କର୍ମ କରୁଛୁ, ଉତ୍ତମ କାମ କରୁଛୁ, ତାହେଲେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବା। ତ ଆଜ୍ଞାବହତା ହେବା ଦ୍ୱାରା, ସବମିଶନ ହେବା ଦ୍ୱାରା, ସମର୍ପଣ ହେବା ଦ୍ୱାରା ଆମର କୌଣସି କ୍ଷତି ହେବାର ନାହିଁ, ବରଂ ପ୍ରତ୍ୟେକ ବାଇବଲର ପ୍ରତ୍ୟେକ ଶବ୍ଦରେ ବା ପ୍ରତ୍ୟେକ ବାକ୍ୟରେ ଆମେ ଯେତେବେଳେ ସମର୍ପିତ ହଉଛୁ ବା ଆମେ ଯେତେବେଳେ ଆଜ୍ଞାବହତା ପାଳନ କରୁଛୁ, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ବେନିଫିଟ, କିଛି ନା କିଛି ଲାଭ, କିଛି ନା କିଛି ଉପକାର ବିଷୟ, କିଛି ନା କିଛି ପାଇବାର ବିଷୟ ଲେଖାଯାଏ। ତେଣୁ ଦାସମାନଙ୍କର ଆପଣା ଆପଣା କର୍ତ୍ତା ମାନଙ୍କର ବଶୀଭୂତ ହେବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଦେଖିବା, 6 ନମ୍ବରରେ ଆମେ ଦେଖିବା ପାର୍ଥିବ ଓ ଆତ୍ମିକ ନେତାମାନଙ୍କର ବଶୀଭୂତ ହେବା। ଏବ୍ରୀ ତାର 13 ପର୍ବ 17 ପଦରେ ଲେଖାଯାଏ, ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ। ଏଠି ବିଶେଷ କରି ଆମମାନଙ୍କର ଆତ୍ମିକ ପାର୍ଥିବ ଆତ୍ମିକ ନେତାମାନଙ୍କର ବଶୀଭୂତ ହେବା ବିଷୟରେ ଲେଖାଯାଏ, ଯେଉଁମାନେ ବାକ୍ୟ ଧରିକି ଆସୁଛନ୍ତି କିମ୍ବା ଆମମାନଙ୍କର ଯାଜକମାନେ, ବିଶେଷ କରି ଯାଜକମାନଙ୍କ ବିଷୟରେ ଏଠାରେ ଲେଖାଯାଏ। କାରଣ ଆଜିକା ଦିନରେ ଯାଜକମାନଙ୍କ ପ୍ରତି ଆମମାନଙ୍କର ଯେତିକି ସମ୍ମାନ ରହିବା କଥା, ଯାଜକମାନଙ୍କ ପ୍ରତି ଆମମାନଙ୍କର ଯେତିକି ସବମିଶନ ରହିବା କଥା, ଯାଜକମାନଙ୍କ ପ୍ରତି ଆମମାନଙ୍କର ଯେତିକି ଆଜ୍ଞାବହତା ରହିବା କଥା, ଆଧୁନିକତାର ଦୁହାଇ ଦେଇ ଅନେକ ସମୟରେ ଆମମାନେ ଯାଜକମାନଙ୍କ ପ୍ରତି ସେତିକି ସମ୍ମାନ ପ୍ରଦର୍ଶନ କରିନଥାଉ। କିନ୍ତୁ ଏଥିରେ ଅତି ସୁନ୍ଦର ବିଷୟ ଲେଖାଯାଏ ଯେ ଆମେ ସେମାନଙ୍କର ବଶୀଭୂତ ହେବାର ଆବଶ୍ୟକ ଏଥିପାଇଁ ଅଛି ଯେ ସେମାନେ ଆମର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ସେମାନେ ଆମମାନଙ୍କ ଆତ୍ମିକ ଜୀବନର ନେତୃତ୍ୱ ନିଅନ୍ତି। ସେମାନେ ଆମ ଆତ୍ମା ସମ୍ବନ୍ଧରେ ବା ଆମମାନଙ୍କର ଆତ୍ମାର ପ୍ରହରୀ କର୍ମ, ଆମର ଆତ୍ମାର ସୁରକ୍ଷାର ଦାୟିତ୍ୱ ସେମାନେ ନେଇଛନ୍ତି। ଯଦି ଆମେ ଘରର ଦାୟିତ୍ୱ କିଏ ଯଦି ନଉଛି, ଯଦି ତାକୁ ଆମେ ଏତେ ସମ୍ମାନ ଦଉଛେ, ଦେଶର ଯେତେବେଳେ ଦାୟିତ୍ୱ ନେଉଛନ୍ତି ସୈନ୍ୟମାନେ, ଆମେ ତାଙ୍କୁ ଏତେ ସମ୍ମାନ ଦଉଛେ, ତାହେଲେ ଯିଏ ଆମର ଅନନ୍ତକାଳୀନ ଆତ୍ମା, ଯାହାର ମୃତ୍ୟୁ ନାହିଁ, ସେଇ ଆତ୍ମାର ପ୍ରହରୀ କର୍ମ ବା ସେଇ ଆତ୍ମାର ସୁରକ୍ଷା କର୍ମ କରୁଛନ୍ତି, ସେ ପ୍ରକାର ଯାଜକ ମାନଙ୍କ ପ୍ରତି ଆମମାନେ କେତେ ଅଧିକ ସମ୍ମାନ ଏବଂ ଅଧିକ ସବମିଶନ, ଅଧିକ ଓବିଡିଏନ୍ସ ରହିବାର ଆବଶ୍ୟକତା ରହିଛି। କାରଣ ସେମାନେ, ଆମେ ଯଦି ତାଙ୍କ ପ୍ରତି ସମ୍ମାନ ଦେବା, ଆମେ ସେମାନଙ୍କୁ ଯଦି ଆମମାନଙ୍କର ସବମିଶନ ରହିବ, ତାହେଲେ ସେମାନେ ଆନନ୍ଦରେ ଆମମାନଙ୍କର ଆତ୍ମାର ପ୍ରହରୀ କର୍ମ କରିବେ। ଆଉ ସେମାନେ ଦୁଃଖରେ କଲେ ଆମମାନଙ୍କର ବିଶେଷ କିଛି ଲାଭ ହେବ ନାହିଁ। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଆମମାନଙ୍କ ଯାଜକମାନେ ହୁଏତ ଅନେକ ସମୟରେ ଆପଣଙ୍କ ଏତିକି ଧନୀ ନ ହେଇପାରନ୍ତି, ଯାଜକମାନେ ହୁଏତ ଅନେକ ସମୟରେ ଆପଣଙ୍କ ଏତିକି ଜ୍ଞାନୀ ନ ହେଇପାରନ୍ତି, ଅନେକ ସମୟରେ ଆପଣଙ୍କ ଏତିକି ହୁଏତ ସମାଜରେ ପ୍ରତିଷ୍ଠିତ ନ ହେଇପାରନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ, ଆଉ ସେମାନେ ତାଙ୍କର ଯଥାର୍ଥ ସମ୍ମାନ ଏବଂ ସବମିଶନ, ଓବିଡିଏନ୍ସ ପାଇବାର ହକଦାର। ତ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଆତ୍ମିକ ନେତାମାନଙ୍କ, ଆତ୍ମିକ କାର୍ଯ୍ୟରେ ଯୋଉମାନେ ନିୟୋଜିତ ଅଛନ୍ତି, ଆମେ ସେମାନଙ୍କୁ ସମ୍ମାନର ସହିତ ବଶୀଭୂତ ହେବାର ଆବଶ୍ୟକତା ରହିଛି। ସପ୍ତମ ବିଷୟରେ ଅଧିକାରୀ ମାନଙ୍କର ବଶୀଭୂତ ହେବା। ପାର୍ଥିବ ଅଧିକାରୀ, ସରକାରୀ କର୍ମଚାରୀ, ଏମାନଙ୍କର ମଧ୍ୟ ଆମଙ୍କର ବଶୀଭୂତ ହେବା ନିମନ୍ତେ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ବାଇବଲ କେବେ ବି ଆମମାନଙ୍କୁ ସରକାର ବିରୁଦ୍ଧରେ ଯିବା ପାଇଁ, ସରକାରୀ ଅଧିକାରୀ ମାନଙ୍କ ବିରୁଦ୍ଧରେ ଯିବା ପାଇଁ ଆମକୁ କେବେ ବି ଶିକ୍ଷା ଦିଏ ନାହିଁ, ବରଂ ଅଧିକାରୀ ମାନଙ୍କର ବଶୀଭୂତ ହେବା ବିଷୟରେ ଲେଖାଯାଏ।
ଆପଣ ଯଦି ପଢିବେ ପ୍ରଥମ ପିତର ତାର 2 ପର୍ବ 13 ପଦରୁ 15 ପଦରେ ସୁନ୍ଦର ଭାବରେ ଲେଖାଯାଏ, ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ। ଆମମାନଙ୍କର ଯାହା କନଷ୍ଟିଟ୍ୟୁସନ ଅଛି ବା ଆମମାନଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡର୍ସ ଅଛି ବା ଗଭର୍ଣ୍ଣମେଣ୍ଟର ଅନେକ ସମୟରେ ଜିଓସ୍ ଆସେ, ଗଭର୍ଣ୍ଣମେଣ୍ଟର ଅନେକ ସମୟରେ ଗେଜେଟ ନୋଟିଫିକେସନ ଆସେ, ଅନେକ ସମୟରେ ରୁଲ୍ସ ଆସେ, ଟ୍ରାଫିକ ରୁଲ୍ସ ଆରମ୍ଭ କରି ବିଭିନ୍ନ ପ୍ରକାର ରୁଲ୍ସ ଆସେ। ପ୍ରଭୁଙ୍କ ସକାଶେ ସମସ୍ତେ ଏ ପ୍ରକାର ସରକାରୀ ବିଧାନ ବା ସରକାରୀ ନିୟମର ବଶୀଭୂତ ହେବାର ଆବଶ୍ୟକତା ରହୁଛି। ଅନେକ ସମୟରେ କିଛି କିଛି ନିୟମ ଆମମାନଙ୍କ ବିରୁଦ୍ଧରେ ଗଲା ଭଳିଆ ଲାଗେ, ଅନେକ ନିୟମ ଆମମାନଙ୍କୁ କ୍ଷତି କଲା ଭଳିଆ ଲାଗେ। ମାତ୍ର ଆମମାନଙ୍କ ବାଇବେଲ ଏ ପ୍ରକାର ଶିକ୍ଷା ଦିଏ ଯେ ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ। ସର୍ବପ୍ରଧାନ ରାଜା ହୁଅନ୍ତୁ କି ଅବା ଦୁଷ୍କର୍ମକାରୀ ମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଓ ସତ୍କର୍ମକାରୀ ମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତା ମାନେ ହୁଅନ୍ତୁ, ସେମାନଙ୍କର ବଶୀଭୂତ ହୁଅ। ସ୍ୱୟଂ ଦେଶର ସର୍ବୋଚ୍ଚ ବ୍ୟକ୍ତି ହେଇପାରନ୍ତି କିମ୍ବା ରାଜ୍ୟର ସର୍ବୋଚ୍ଚ ବ୍ୟକ୍ତି ହେଇପାରନ୍ତି କିମ୍ବା ସେମାନଙ୍କ ନିୟୋଜିତ ଶାସନକର୍ତ୍ତା ମାନେ ହୋଇପାରନ୍ତି, ଆମେ ସେମାନଙ୍କର ବଶୀଭୂତ ହେବାର ଆବଶ୍ୟକତା। ବଶୀଭୂତ ହେବାର ଅର୍ଥ ନୁହେଁ ଯେ ଆମେ ଅନ୍ୟାୟର ବିରୋଧ କରିବା ନାହିଁ। ବଶୀଭୂତର ଅର୍ଥ ନୁହେଁ ଯେ ଆମେ ଅନ୍ୟାୟ ହଉଥିବ ଏବଂ ଆମେ ତାକୁ ବିରୋଧ କରିପାରିବା ନାହିଁ। ବାଇବେଲ କେବେ ସେ ଆମକୁ ଶିକ୍ଷା ଦିଏ ନାହିଁ, କିନ୍ତୁ ନିୟମ ପାଳନ କରିବା ବିଷୟରେ ସେ କୁହାଯାଏ। କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧ ମାନଙ୍କ ଅଜ୍ଞାନର ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା। ତ ଆମମାନେ ଅନ୍ୟମାନଙ୍କ ତୁଳନାରେ ଶାନ୍ତିପ୍ରିୟ, ଅନ୍ୟମାନଙ୍କ ତୁଳନାରେ ଅଧିକ ଶିକ୍ଷିତ, ଅନ୍ୟମାନଙ୍କ ତୁଳନାରେ ଅଧିକ ଶାଣିତ, ଅନ୍ୟମାନଙ୍କ ତୁଳନାରେ ଅଧିକ ସଂଗଠିତ, ଡିସିପ୍ଲିନ ଯୋଉଟା ଆମେ କହୁଛେ। ତେଣୁ ଆମମାନେ ଆହୁରି ଅଧିକ ପାଳନ କରିବାର ଆବଶ୍ୟକତା ହେଉଛି। ଆପଣ ଭଲ ଭାବେ ଜାଣିଥିବେ, ସମାନ ଦୁଷ୍କର୍ମ ବା ସମାନ ଖରାପ କାମ ଯଦି ଅଲଗା କୌଣସି ବିଶ୍ୱାସୀ ଅଲଗା ଅଲଗା ବିଶ୍ୱାସୀ ମାନେ କରନ୍ତି, ତାହେଲେ ଯେତିକି ଲୋକମାନେ ସେ ବିଷୟରେ କଥାବାର୍ତ୍ତା କରିବେ ନାହିଁ। ଯଦି ସମାନ କର୍ମ ଜଣେ ଯଦି ଖ୍ରୀଷ୍ଟ ବିଶ୍ୱାସୀ କରେ, ତାହେଲେ ଲୋକମାନେ ତା ବିଷୟରେ ଅଧିକ କଥାବାର୍ତ୍ତା କରନ୍ତି। କାରଣ ଲୋକମାନଙ୍କର ଏହି ବିଶ୍ୱାସ ଅଛି ଯେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅପେକ୍ଷାକୃତ ଅନ୍ୟମାନଙ୍କ ତୁଳନାରେ ଅଧିକ ଡିସିପ୍ଲିନ ଏବଂ ସେମାନେ ଏ ପ୍ରକାର କ୍ରାଇମ କରନ୍ତି ନାହିଁ। The same circumstances ରେ we are blamed more in comparison to other believers. ତେଣୁ ଆମମାନଙ୍କର ଏଠି ଆହୁରି ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଆପଣ ଯଦି ପଢିବେ ରୋମୀ ତାର 13 ପର୍ବ 1ରୁ 5 ପଦରେ ଆହୁରି ପ୍ରାଞ୍ଜଳ ଭାବରେ ଲେଖାଯାଏ, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ପ୍ରଥମ ବିଷୟ, ଆମେ କାହିଁକି ଶାସନକର୍ତ୍ତା ମାନଙ୍କର ବଶୀଭୂତ ହେବା, ତାର ପ୍ରଥମ କାରଣ ହେଲା all the authority comes from God. ସମସ୍ତ ଅଧିକାର, ସମସ୍ତ ଶକ୍ତି, ପାୱାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ। ଆମକୁ କିଛି ଲୋକ ଖରାପ ଲୋକ ଲାଗିପାରନ୍ତି, କିଛି ଲୋକ ଆମ ସହିତ ସମାନ ଚିନ୍ତାଧାରା ନ ରଖିବା ଲୋକ ହେଇପାରନ୍ତି, ତଥାପି ମଧ୍ୟ ବାକ୍ୟ କୁହେ ସେମାନେ ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ। କାରଣ ଈଶ୍ୱରଙ୍କ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଶାସନକର୍ତ୍ତା ମାନଙ୍କୁ ସେ ନିଯୁକ୍ତ କରନ୍ତି। ଅତଏବ ଯିଏ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ଯଦି ଅଧିକାର ଈଶ୍ୱରଙ୍କ ଠାରୁ ଆସେ ଆଉ ଅଧିକାରୀ ମାନେ ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ, ତେଣୁ ଯଦି ଆମେ ବିଧାନକୁ ପ୍ରତିରୋଧ କରୁଛୁ ଆଉ ସେ ବିଧାନକୁ ଚଲାଉଥିବା ଅଧିକାରୀ ମାନଙ୍କୁ ପ୍ରତିରୋଧ କରୁଛୁ, ତାହେଲେ ଆମେ ସିଧାସଳଖ ଭାବରେ ଈଶ୍ୱରଙ୍କର ବିଧାନର ପ୍ରତିରୋଧ କରୁଛୁ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। ଏଇଟା ସାଧାରଣ ବିଷୟ। ଯେ ନିୟମ ଭାଙ୍ଗିବ, ଯେ ନିୟମ ବିରୋଧ କାର୍ଯ୍ୟ କରିବ, ସେ ନିଶ୍ଚିତ ଭାବରେ ନିଜ ଉପରକୁ ଦଣ୍ଡ ଆଣିବ, ସାଂସାରିକ ଭାବରେ ମଧ୍ୟ ଏବଂ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ମଧ୍ୟ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। କାରଣ ଶାସନକର୍ତ୍ତା ମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାହାଙ୍କ ଠାରୁ ପ୍ରଶଂସା ପାଇବ। ସିଧାସଳଖ ଲେଖାଯାଇଛି, ଶାସନ ଏଥିପାଇଁ ନୁହେଁ ଯେ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ପ୍ରତି ଦଣ୍ଡବିଧାନ ଏବଂ ଯେଉଁମାନେ ଉତ୍ତମ କର୍ମ କରୁଛନ୍ତି ସେମାନଙ୍କ ପ୍ରତି ଦଣ୍ଡବିଧାନ ହବନି, ବରଂ ଅନେକ ସମୟରେ ସେମାନଙ୍କୁ ପ୍ରଶଂସା ପତ୍ର ମିଳିପାରେ। କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ, କିନ୍ତୁ ଯଦି ଅସଦାଚର କର, ତାହେଲେ ଭୀତ ହୁଅ। ଯେଣୁ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଯେ ବିଧାନ ପ୍ରସ୍ତୁତ କରନ୍ତି, ସେଥିରେ ବିଧାନ ଯିଏ ଭଙ୍ଗ କରେ, ତା ନିମନ୍ତେ ଦଣ୍ଡ ମଧ୍ୟ ରଖାଯାଇଥାଏ। ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ଏଇ ଯୋଉ ନୀତି ନିୟମ ଇତ୍ୟାଦି ରହିଛି, ସରକାରଙ୍କର ନୀତି ନିୟମ ରହିଛି ବିଭିନ୍ନ ବିଷୟରେ, ତାକୁ କେବଳ ଭୟରେ ନୁହେଁ, ମାତ୍ର ନିଜର ବୁଦ୍ଧି ପାଇଁ, ବିବେକ ପାଇଁ ଆମେ ତାକୁ ପାଳନ କରିବାର ଆବଶ୍ୟକତା ଅଛି। ଫର ଏକ୍ଜାମ୍ପଲ, ଆମେ ଯେତେବେଳେ ଫୋର ହ୍ୱିଲର ଚଲାଉଛୁ, ସିଟ୍ ବେଲ୍ଟ ଲଗେଇବା କଥା, ସେଟା ଆମର ସେଫ୍ଟି ପାଇଁ। କିନ୍ତୁ ଆମେ ସାଧାରଣତଃ କାଳେ ଚେକିଂ ହଉଥିବ, ସେ ସମୟରେ ଆମେ ଲଗେଇଥାଉ। ତ ଭୟରେ କେବଳ ଆମେ ଲଗେଇଥାଉ, ନିଜର ବିବେକ ହେତୁ ନୁହେଁ ବା ନିଜର ସୁରକ୍ଷା ଦୃଷ୍ଟିରୁ ନୁହେଁ। ସେମିତି ଯୋଉମାନେ ବାଇକ୍ ଚଲାଉଛନ୍ତି, ହେଲମେଟଟା ଆମମାନଙ୍କର ସୁରକ୍ଷା ପାଇଁ ଆମେ ଲଗେଇବା କଥା। ଯୋଉ ଟ୍ରାଫିକ ରୁଲ୍ସ ହେଇଛି, ସେଟା ଆମମାନଙ୍କର ସୁରକ୍ଷା ନିମନ୍ତେ। କିନ୍ତୁ ଆମେ ସାଧାରଣତଃ ହେଲମେଟଟାକୁ ହ୍ୟାଣ୍ଡେଲରେ ବାନ୍ଧିଥାଉ। ଆଉ ଯଦି କୌଣସି ଆଗରେ ଯଦି ପୋଲିସ ଭ୍ୟାନ ଦେଖାଯାଏ କିମ୍ବା ପୋଲିସ ଦେଖାଯାଆନ୍ତି, ତାହେଲେ କେବଳ ଭୟ ପାଇଁ ଆମେ ଲଗେଇଥାଉ। କିନ୍ତୁ ଏଇଠି ଲେଖାଯାଏ ଏବ୍ରୀ ତାର 13 ପର୍ବ 5 ପଦରେ ଯେ ଭୟ ହେତୁ ନୁହେଁ କେବଳ, ମାତ୍ର ବିବେକ ହେତୁ ଏବଂ ନିଜର ଆବଶ୍ୟକତା ହେତୁ, ନିଜର ସୁରକ୍ଷା ହେତୁ ମଧ୍ୟ ଆମମାନଙ୍କୁ ଏସବୁ ପାଳନ କରିବାର ଆବଶ୍ୟକତା ରହିଛି ବା ବଶୀଭୂତ ହେବାର ଆବଶ୍ୟକତା ରହିଛି। ସୋ ଆମେ କେବଳ ପେନାଲ୍ଟିରୁ ମୁକ୍ତି ପାଇବା ପାଇଁ ଆମେ ଟ୍ରାଫିକ ରୁଲ ମାନିବାର ଆବଶ୍ୟକ ନାହିଁ, ମାତ୍ର ଆମମାନଙ୍କ ବିବେକ ହେତୁ ଏବଂ ସୁରକ୍ଷା ହେତୁ ଆମମାନେ ଟ୍ରାଫିକ ରୁଲ ମାନିବାର ଆବଶ୍ୟକତା ରହିଛି। ଶେଷରେ ଏ ସବୁ ପର୍ଯ୍ୟନ୍ତ ଆମେ 7 ପର୍ଯ୍ୟନ୍ତ ଦେଖୁଥିଲୁ, ଆମେ ମନୁଷ୍ୟ ପ୍ରତି ବଶୀଭୂତ ହେବା ବିଭିନ୍ନ ସେକ୍ଟରରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସମୟରେ ଏବଂ ବିଭିନ୍ନ ପରିପ୍ରେକ୍ଷୀରେ। ଆଉ ଏ ଯେତେ ପ୍ରକାର ପରସ୍ପର ଆମେ ବଶୀଭୂତ ହେଲୁ, ସମସ୍ତେ ମିଶିକିରି ପରିଶେଷରେ ଈଶ୍ୱରଙ୍କର ହସ୍ତ ତଳେ ବଶୀଭୂତ ହେବାର ଆବଶ୍ୟକତା ରହିଛି। ପ୍ରଥମ ପିତର ତାର 5 ପର୍ବ 6 ପଦରେ ପ୍ରକାର ଲେଖାଯାଏ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବ। ଯେତେବେଳେ ଆମେ ନତ କରିଥାଉ, ସେତେବେଳେ ସେ ଆମକୁ ଉନ୍ନତ କରିଥାନ୍ତି। ବାଇବେଲକୁ କ୍ଲିୟରଲି ଲେଖାଯାଏ, ଯିଏ ଆପଣାକୁ ନତ କରେ, ଈଶ୍ୱର ତାହାକୁ ଉନ୍ନତ କରନ୍ତି। ଯିଏ ଆପଣାକୁ ଉନ୍ନତ ଦେଖାଏ, ଈଶ୍ୱର ତାକୁ ଉନ୍ନତ କରନ୍ତି। ଯାକୁବ ତାର 4 ପର୍ବ 7 ପଦରେ କ୍ଲିୟରଲି ଲେଖାଯାଏ, ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଆମମାନେ ଶୈତାନକୁ ପ୍ରତିବାଧା କରୁଛୁ, କିନ୍ତୁ ସେ ଆମଠାରୁ ଯାଉନାହିଁ। କାରଣ ହେଲା ଆମେ ଈଶ୍ୱରଙ୍କର ବଶୀଭୂତ ହେଇନାହୁଁ। ଈଶ୍ୱରଙ୍କର ବଶୀଭୂତ ହେଲେ ଆମମାନଙ୍କ ନିକଟରେ ଯୋଉ ମୁଁ ପ୍ରଥମରୁ କହିଲି, ପାୱାର ଅଫ ସବମିଶନ, ସମର୍ପଣର ଶକ୍ତି। ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇଥାଉ, ଆମେ ସେତେବେଳେ ଶକ୍ତି ପ୍ରାପ୍ତ ହେଇଥାଉ। କେବଳ ଈଶ୍ୱରଙ୍କ ଶକ୍ତିରେ ହିଁ ଶୈତାନକୁ ଆମେ ପ୍ରତିବାଧା କରିପାରିବା। ଆମେ ଶୈତାନକୁ ପ୍ରତିବାଦ କରିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ଈଶ୍ୱରଙ୍କ ନିକଟରେ ବଶୀଭୂତ ହେବା ପାଇଁ ଇଚ୍ଛା କରୁନାହୁଁ। କିନ୍ତୁ କ୍ଲିୟର ଲେଖାଯାଏ, ଈଶ୍ୱରଙ୍କର ବଶୀଭୂତ ହୁଅ, ତାପରେ ଶୈତାନକୁ ପ୍ରତିବାଧା କର, ତାହେଲେ ଯାଇ ସେ ତୁମ ଠାରୁ ପଳେଇଯିବ, ଅଦରୱାଇଜ ସିଏ ଯିବନି। ତେଣୁ ଆମେ ସମସ୍ତେ ମିଶି ଈଶ୍ୱରଙ୍କର ବଳବାନ ହାତ ତଳେ ନିଜକୁ ବଶୀଭୂତ କରିବା। ସମ୍ପୂର୍ଣ୍ଣ ସମର୍ପଣ କେତେବେଳେ ସମ୍ଭବ? ଚାହେ ଓ ମନୁଷ୍ୟମାନଙ୍କ ନିକଟରେ ହଉ କିମ୍ବା ବିଶେଷ କରି ଈଶ୍ୱରଙ୍କ ନିକଟରେ ହଉ, ଆମେ କେତେବେଳେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇପାରିବା? ଦୁଇଟା ଆସ୍ପେକ୍ଟ ରହିଛି। ପ୍ରଥମ ହେଲା, ଯେତେବେଳେ ଆମେ ଈଶ୍ୱରଙ୍କ ପରାକ୍ରମ ବା ଈଶ୍ୱରଙ୍କ ସମ୍ପୂର୍ଣ୍ଣ ଶକ୍ତି, ଅଥରିଟିକୁ ବୁଝିବା। ଆମର ବୁଝିବାର ଆବଶ୍ୟକତା ରହିଛି ଯେ ସେ ସର୍ବଶକ୍ତିମାନ। ଆମର ବୁଝିବାର ଆବଶ୍ୟକତା ରହିଛି ଯେ ସେ ଈଶ୍ୱର। ଆମମାନଙ୍କର ବୁଝିବାର ଆବଶ୍ୟକତା ରହିଛି ଯେ ସେ ସମସ୍ତ ବିଷୟ କରିପାରନ୍ତି। ଦ୍ୱିତୀୟ ବିଷୟ ହେଲା ତାର ବିପରୀତ ବିଷୟ, ଯେତେବେଳେ ଆମେ ଆମର ସୀମିତତା ବା ଆମର ଲିମିଟେସନ୍ସକୁ ଜାଣିବା। ମନୁଷ୍ୟ ଅନେକ ସମୟରେ ନିଜର ଲିମିଟେସନ ଜାଣିନଥାଏ। ତାକୁ ଲାଗେ ସେ ସବୁ କରିପାରିବ, ତାକୁ ଲାଗେ ସେ ସବୁ ଜିନିଷର ଅଧିକାରୀ ସିଏ। ତ ସେତେବେଳେ ଯେତେବେଳେ ଆମେ ଜାଣିବା ଆମର ଲିମିଟେସନ, ସେତେବେଳେ ଆମମାନଙ୍କର ଆଉ ଆତ୍ମଗର୍ବ ରହିବ ନାହିଁ। When you know our limitation, there will be no proudness. ଆଉ ଆମେ ନମ୍ର ହେବାକୁ ଶିଖିବା। When you know our limitation, we will be humble. କାରଣ ଯୋଉ ପର୍ଯ୍ୟନ୍ତ ଆପଣ ନମ୍ର ହେଇନାହାନ୍ତି, ଯୋଉ ପର୍ଯ୍ୟନ୍ତ ଆପଣଙ୍କ ମନରୁ ଗର୍ବ ଯାଇନାହିଁ, ସେ ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମର୍ପଣ ଆସିବ ନାହିଁ। ଆପଣଙ୍କ ମନରେ ସବୁବେଳେ ରିବେଲିୟନ ରହିବ। ଆପଣ ସବୁବେଳେ ଆପଣଙ୍କର ବିରୁଦ୍ଧାଚରଣ କରିବା ପାଇଁ ମନୋଭାବ ଆସିବ।
ସମର୍ପଣ ସେତେବେଳେ ସମ୍ଭବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ନମ୍ର ହେଇପାରିବେ। ନମ୍ର ସେତେବେଳେ ହେବେ ଯେତେବେଳେ ଆପଣ ନିଜର ଲିମିଟେସନ ଜାଣିବେ, ୟେସ୍, ମୋର ଏତିକି ମାତ୍ର। ଅଳ୍ପ କେତେଟା ଶବ୍ଦ କହିବି ଯାହା ଆପଣଙ୍କୁ ନମ୍ର କରିବାରେ ସହାୟକ ହେବ। ଯାକୁବ ତାର 4 ପର୍ବ 14 ପଦରେ ଲେଖାଯାଏ, ମନୁଷ୍ୟ ଜୀବନ ବାଷ୍ପ ତୁଲ୍ୟ, ଏତେ କ୍ଷଣିକ, ଏତେ ଛୋଟ, ତା ଭିତରେ ଆମମାନଙ୍କର ଅନେକ ବିଷୟରେ ଆତ୍ମଗର୍ବ ଆମେ ଭର୍ତ୍ତି କରୁଛୁ। ଆଜି ଅଛୁ, କାଲି ନାହିଁ। ବାଷ୍ପ ତୁଲ୍ୟ। ଜଷ୍ଟ ଇମାଜିନ, ସକାଳ ଆପଣ ବି ଶୀତ କାଳରେ ଖାସ କରି କୁହୁଡି ସକାଳ ଥିବ, ଅଳ୍ପ ସମୟ ପରେ ପୁଣି ନଥିବ। ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ବାମ୍ଫ ବାହାରୁଛି ଆପଣଙ୍କର ପ୍ରେସର କୁକର ହଉ କିମ୍ବା ନର୍ମାଲ ୟୁଟେନସିଲ। ଏବେ ଅଛି, ଅଳ୍ପ ସମୟ ପରେ ପୁଣି ବାଷ୍ପ ନଥିବ। Our life is like that. ଏତେ କ୍ଷଣିକ, ଏତେ ଛୋଟ, ଏତେ ଭଙ୍ଗୁର। Anything can happen at any time. କିଛି ଆମ କଣ୍ଟ୍ରୋଲରେ ବିଶେଷ କିଛି ନାହିଁ। ବହୁତ ଜିନିଷ ଆମ କଣ୍ଟ୍ରୋଲରେ ନାହିଁ। We have a very limited power. We have a very limited time. We have a very limited knowledge. ତେଣୁ ଆମେ ନିଜକୁ ନମ୍ର କରିବାର ଆବଶ୍ୟକତା ଅଛି। ଗୀତ ସଂହିତା ତାର 103 15ରୁ 16 ପଦରେ ଲେଖାଯାଏ, ମର୍ତ୍ତ୍ୟର ଦିନ ତୃଣ ତୁଲ୍ୟ, ଘାସ। ଏବେ ଆପଣ ଘାସ ଦେଖୁଛନ୍ତି, ଜାନୁଆରୀ ଫେବୃଆରୀ ମାସରେ ସେ ଘାସ ସବୁ ଶୁଖିବା ଆରମ୍ଭ ହେଇଯିବ, ପୁରା ଚାରିଆଡେ ଟାଙ୍ଗରା ହେଇଯିବ। ଗୋରୁ ଗାଈ ମଧ୍ୟ ଘାସ ଟିକେ ପାଇବେନି ଖାଇବା ପାଇଁ। 2 ମାସ 3 ମାସର ମାତ୍ର ସମୟ ତ ଘାସ ପାଇଁ। ଆଦି ପୁସ୍ତକ 3 ପର୍ବ 19 ପଦରେ ଲେଖାଯାଏ, ମନୁଷ୍ୟ ଧୂଳିରୁ ଆସିଛି ଏବଂ ଧୂଳିରେ ପୁନର୍ବାର ମିଶିଯିବ। ଏଠି ଆମେ ଧୂଳିରେ ଆସିଛୁ ଆଉ ଆମେ ଧୂଳିରେ ମିଶିଯିବା। These are some limitations. ଆମେ ଯେତେବେଳେ ଏଇଗୁଡାକ ଆମେ ବୁଝିପାରିବା ଯେ ଈଶ୍ୱରଙ୍କ ନିକଟରେ ଆମମାନଙ୍କର କିଛି ବିଶେଷ କିଛି ଅସ୍ତିତ୍ୱ ନାହିଁ। We are very limited physically, we are very limited mentally, we are very limited in power, we are very limited in time. ସବୁ ଜିନିଷ ଆମର ବହୁତ କମ ଲିମିଟେଡ ଅଛି। ସେତେବେଳେ ଆପଣ ନିଶ୍ଚିତ ଭାବରେ ନମ୍ର ହେବା ପାଇଁ ଶିଖିବେ, ଆପଣ ନିଶ୍ଚିତ ଭାବରେ ହମ୍ବଲ ହେବା ପାଇଁ ଶିଖିବେ। ଆମମାନଙ୍କୁ ନିଶ୍ଚିତ ଭାବରେ ବହୁତ, ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ଲୋକ ବନ୍ଧୁତା କରିବା ପାଇଁ ସମୟ ପାଆନ୍ତି ନାହିଁ, କିନ୍ତୁ ଶତ୍ରୁତା କରିବା ପାଇଁ ସମୟ ପାଆନ୍ତି। ସମାଧାନ କରିବା ପାଇଁ ସମୟ ପାଆନ୍ତି ନାହିଁ, ସମସ୍ୟା ସୃଷ୍ଟି କରିବା ପାଇଁ ସମୟ ପାଆନ୍ତି। ଉତ୍ତମ କର୍ମ କରିବା ପାଇଁ ସମୟ ପାଆନ୍ତି ନାହିଁ, ମନ୍ଦ ବିଷୟରେ ବହୁତ ସମୟ ପାଆନ୍ତି। ଉତ୍ତମ କର୍ମ କରିବା ପାଇଁ ଜ୍ଞାନ ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ମନ୍ଦ ବିଷୟରେ ବହୁତ ଜ୍ଞାନ ପ୍ରୟୋଗ କରିଥାନ୍ତି, ବହୁତ ସେଥିରେ ଜ୍ଞାନ ଆସିଯାଏ। ସମ୍ପୂର୍ଣ୍ଣ ସମର୍ପଣର ସର୍ବଶ୍ରେଷ୍ଠ ଉଦାହରଣ ସ୍ୱୟଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ନିଜକୁ ହମ୍ବଲ କରିପାରିବେ ଯଦି ଯୀଶୁ ଖ୍ରୀଷ୍ଟକୁ ଦେଖିବେ, ତାହେଲେ ଆପଣ ଆପେ ଆପେ ହମ୍ବଲ ହେବା ପାଇଁ ଶିଖିବେ। ଲୂକ ତାର 2 ପର୍ବ 1 ପଦ ଲେଖାଯାଏ, ବାଳକ ଯୀଶୁ ତାଙ୍କ ପିତାମାତାଙ୍କର ବଶୀଭୂତ ହୋଇ ରହିଲେ। ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। 12 ପର୍ବରୁ 30 ବର୍ଷ, 12 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କର ଯୋଉ ବିଶେଷ ଘଟଣାବଳୀ ଆମେ ଦେଖୁନୁ, ସେ ସମୟରେ ସେ ତାଙ୍କର ପାର୍ଥିବ ପିତାମାତାଙ୍କର ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହେଲେ। ଆମକୁ କଷ୍ଟ ଲାଗୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପିତାମାତାଙ୍କର ବଶୀଭୂତ ହେଲେ। ଏବ୍ରୀ ତାର 5 ପର୍ବ 8 9 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ସ୍ୱର୍ଗୀୟ ପିତାଙ୍କର ମଧ୍ୟ ବଶୀଭୂତ ଥିଲେ। ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ଵାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣ କାରଣ ସ୍ୱରୂପ। ଯିଏ ସ୍ୱର୍ଗରେ ରହିବା କଥା, ସିଏ ପୃଥିବୀକୁ ଆସିକି ନିଜକୁ ନମ୍ର କଲେ, ଆଜ୍ଞାବହତା, ବଶୀଭୂତ କଣ ଆମମାନଙ୍କୁ ଶିଖେଇଲେ। ଆମେ ଏଇ ଜାଗାରେ ଜନ୍ମ ହେଇ ଏଇ ଜାଗାରେ ଥାଇ, ସପୋଜ ଜଣେ 2000 ଫୁଟ ଉପରେ ଅଛି, ସିଏ ତଳକୁ ଆସିବା କେତେ କଷ୍ଟ, ଆଉ ଆମେ 2 ଫୁଟ ଉପରେ ଅଛୁ, ତା ତଳକୁ ଆମେ ଯାଇପାରୁନୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସ୍ୱର୍ଗରେ ଥାଇକି ସିଏ ଯଦି ପୃଥିବୀକୁ ଆସି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସବମିଶନ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହତା ଦେଖାଇଲେ, ତାହେଲେ ଆମେ ଏଇ ପୃଥିବୀରେ ଜନ୍ମ ହେଇ ଏଇ ପୃଥିବୀରେ ଲୀନ ହେଇଯିବା, ମାଟିରେ ମିଶିଯିବା, ଆମମାନଙ୍କୁ କେତେ କଷ୍ଟ ଲାଗେ ଆଜ୍ଞାବହତା ପାଳନ କରିବା ବା ଆମମାନଙ୍କୁ କେତେ କଷ୍ଟ ଲାଗେ ସବମିଟ ହେବା। ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଉଦାହରଣ ଯଦି ଆମେ ଦେଖିବା, ଆମମାନଙ୍କର ପ୍ରଭୁ ନିଜେ ଦେଖେଇଛନ୍ତି how to B submit. କଥାରେ ନୁହେଁ, କାର୍ଯ୍ୟରେ ସେ ଦେଖେଇଛନ୍ତି how to ବି ଓବିଡିଏନ୍ସ। ପୁରା ଆମକୁ ସେ ଶିଖେଇ ଯାଇଛନ୍ତି। ଫିଲିପୀୟ ତାର 2 ପର୍ବ 6ରୁ 11 ଯଦି ଆପଣ ପଢିବେ, ଈଶ୍ୱର ହେଲେ ମନୁଷ୍ୟ ରୂପୀ ହୋଇ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହତା ବା ବଶୀଭୂତ ହେବା ଦ୍ଵାରା ଅତିଶୟ ଉନ୍ନତ କଲେ ଓ ସମସ୍ତ ବିଷୟର ଅଧିକାରୀ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ବଶୀଭୂତ ହେଲେ, ତାଙ୍କର ପିତାଙ୍କର ଆଜ୍ଞାବହତା ପାଳନ ବା ଆଜ୍ଞା ପାଳନ କରିବା, ଆଜ୍ଞାବହତା ହେଲେ, ତା ଦ୍ଵାରା ପରବର୍ତ୍ତୀ ସମୟରେ ସିଏ ଅତିଶୟ ଉନ୍ନତ କଲେ ଆଉ ସମସ୍ତ ବିଷୟର ଅଧିକାରୀ କଲେ, ପୁଣି ନିଜର ଡାହାଣ ପାଖରେ ବସିବାର ସୁଯୋଗ ଦେଲେ। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ପାର୍ଥିବ ଭାବରେ ଏବଂ ଆତ୍ମିକ ଭାବରେ ଏକ ସବମିସିଭ ର ଲାଇଫ, ଏକ ଓବିଡିଏନ୍ସ ର ଲାଇଫ, ଏକ ଡିସିପ୍ଲିନ ର ଲାଇଫ ବଞ୍ଚିବାର ଆବଶ୍ୟକତା ରହିଛି। ଆଉ ମନେ ରଖନ୍ତୁ, ଆଜି ମୁଁ ଯେତିକି କହିଲି ସେଥିରେ କୌଣସି ଜାଗାରେ ଓବିଡିଏନ୍ସ ହେତୁ, କୌଣସି ଜାଗାରେ ସବମିଶନ ହେତୁ ନା ଆପଣ ନିଜର ଆଇଡେଣ୍ଟିଟି ହରଉଛନ୍ତି, ନା ଆପଣଙ୍କର ନିଜର କୌଣସି ପ୍ରକାର ଆତ୍ମସମ୍ମାନ ହରଉଛନ୍ତି, ନା କୌଣସି ଜାଗାରେ ଆପଣ ନିଜର କୌଣସି ବିଷୟରେ ଆପଣ ହରଉନାହାନ୍ତି। ବରଂ ପ୍ରତ୍ୟେକ ଓବିଡିଏନ୍ସ ସାଙ୍ଗରେ, ପ୍ରତ୍ୟେକ ସବମିଶନ ସାଙ୍ଗରେ there is always a better thing, there is always a beneficial thing. ତ ଈଶ୍ୱର ଆପଣ ସମସ୍ତଙ୍କୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ ଏ ପ୍ରକାର ଜୀବନଯାପନ କରିବା ପାଇଁ ଏବଂ ଏଇ ଅଳ୍ପ ଶିକ୍ଷାରେ ଆମମାନଙ୍କୁ ସେ ଆଶୀର୍ବାଦ କରନ୍ତୁ। ଆମେନ୍।